ଏ ଭରଭରା, ତୁଇ କେତେ ନାଚସୁ?
ଅଜା।
ଜଲ୍ଦି ଯିମା।
ଯିମା ଅଜା, ଯିମା।
ଚାଲ ଚାଲ ଚାଲ।
ବନ୍ଧୁ, ପଣ୍ଡିତକୁ ଖବର ଦେଇଥିଲି, ସେ ଏପର୍ଯ୍ୟନ୍ତ ଆସିଲେ ନାହିଁ।
ହେ ବନ୍ଧୁ।
ହଁ ବନ୍ଧୁ।
ଏଇ ତ ପଣ୍ଡିତ ମହାଶୟ, ଦେଖନ୍ତୁ ନା। ଆସନ୍ତୁ ଆସନ୍ତୁ ପଣ୍ଡିତ।
ଆସନ୍ତୁ ପଣ୍ଡିତେ।
ଏ ନାତି, ନାତି, ଏ ଭରଭରା।
ଅଜା, मैं ଚାଲୁ।
ହଜୁର କେ ଜୁହାର କର।
ହଜୁର ନମସ୍କାର।
ହଜୁର ଜୁହାର। ହଜୁର।
ହଁ ପଣ୍ଡିତେ।
ଆମକେ କେହେତି ଲାଗି ଡକାଲେ କହନ୍।
କଣ ପାଇଁ ଡକାଇଛି? କାହିଁକି ନା ମୋ ଭଉଣୀର ବାହାଘର ଅଛି। ଆପଣ ଶୁଭ ଲଗ୍ନ ଦେଖି ମତେ ଜଣାନ୍ତୁ ପଣ୍ଡିତେ।
ବାହାଘର?
ହଁ ପଣ୍ଡିତେ।
ଦେଖନ୍ତୁ ନା।
ଆପଣଙ୍କ ଭଉଣୀର ନାମ କଣ?
ଭଉଣୀର ନାମ କଣ? ଅବନ୍ତିକା।
ଅବନ୍ତିକା, ଅବନ୍ତିକା।
ଅବନ୍ତିକା।
ହଁ ପଣ୍ଡିତେ।
ଆପଣଙ୍କର ଜୋଇର ନାମ କଣ?
ମୋ ନାଁ ହଉଛି ବିକ୍ରମ ବଳିୟାର ସିଂ।
ବିକ୍ରମ ବଳିୟାର ସିଂ।
ବଳିୟାର ସିଂ।
ହଁ ପଣ୍ଡିତେ।
ଦେଖନ୍ତୁ ପଣ୍ଡିତ ମହାଶୟ।
ଆର ଦିନ ଗନ୍ଧାଦି ବାସଭବନ।
ଏ ଭଲ ହିସାବରେ ଦେଖିବେ ଆଁ?
ତାପରେ ବାହାଘର।
କଣ କହୁଛ ପଣ୍ଡିତେ?
କାଲି ବାହାଘର ହେବ ପରା।
କାଲି ଅଛି ବାହାଘର।
ଆସନ୍ତା କାଲି।
ହଁ।
ହେଲେ ବନ୍ଧୁ।
ହଁ ବନ୍ଧୁ।
ଆପଣ ଯାଇ ଶୀଘ୍ର ବାହାଘରର କିଛି ପ୍ରସ୍ତୁତି କର, ମୁଁ ବି କିଛି ପ୍ରସ୍ତୁତି କରିବି ନା କଣ କହୁଛ ବନ୍ଧୁ? ତାହେଲେ ଯିବା ବନ୍ଧୁ।
ହଁ ବନ୍ଧୁ।
ତାହେଲେ ଯିବା।
ସଖୀ।
ଜି ମା।
ହେଲେ କଣ ହେଇଛି, ଏତେ ଖୁସି ଜଣା ପଡୁଛ?
ମୁଁ ଆଜି ଭାରି ଖୁସି ଲୋ ଜେମା।
ହେଲେ କାହିଁକି ଯେ?
ତମେ ବି ଶୁଣିଲେ ନା ଭାରି ଖୁସି ହବ।
ସତରେ?
ହଁ।
ହେଲେ କଣ ହେଇଛି କହୁନ।
ଆଜି ପୁରା ପଣ୍ଡିତ ଆସିଥିଲେ।
ପଣ୍ଡିତ ଆସିଥିଲେ?
ହଁ।
କଣ ପାଇଁ?
ଆରେ ଯୁବରାଜ ତୁମ ବାହାଘର ପ୍ରସ୍ତାବ ଠିକ କରିଛନ୍ତି।
ଏ ସଖୀ।
ଜେମା।
କାହା ସହିତ?
ସେଇ ବଳିୟାର ସିଂ ସହିତ।
ସଖୀ।
ଜେମା।
ମୋ ଭାଇଙ୍କୁ ମନା କରୁଥିଲି ମୁଁ ବାହା ହେବିନି ବୋଲି, ସିଏ ମୋ କଥା ଜମାରୁ ଶୁଣିଲେନି। ବାଧ୍ୟ ହେଇ ମତେ ବାହା କରିବାକୁ ସେ ବଳିୟାର ସିଂ ସହିତ। ହ୍ୟାଲୋ ଏ ସଖୀ।
ଜି ମା।
ମୁଁ ଏଇନେ କଣ କରିବି ସଖୀ? ତମେ ତ ଜାଣିଛ, ଚନ୍ଦ୍ରହାସକୁ ମନ ଦେଇଛି, କଥା ଦେଇଛି, ଆଉ ତାଙ୍କ ଛଡ଼ା କଣ ଅନ୍ୟ ପୁରୁଷକୁ ନିଜର କରିପାରିବି? ଏ ସଖୀ।
ଜେମା।
ମୋ ମୁଣ୍ଡ କୌଣସି ବୁଦ୍ଧି ଜୁଟୁନି ଲୋ।
ଟିକେ ଚିନ୍ତା କରନ୍ତୁ, ସବୁ ଠିକ ହେଇଯିବ।
ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ। ଏ ସଖୀ, ମୁଁ ଏଇନେ କଣ କରିବି ଲୋ? ମୁଁ କୌଣସି ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। କହଲ ସଖୀ ଏବେ କି କରିପାରିବି ମୁହିଁ? ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ଏ ସଖୀ, ମୁଁ ହେଲେ କଣ କରିବି? ଚନ୍ଦ୍ରହାସକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ଚନ୍ଦ୍ରହାସକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ତାଙ୍କୁ ଛାଡ଼ି ବଞ୍ଚି ପାରିବିନି, ଜହର ଖାଇ ପଛେ ମରିଯିବି। ଏହା ଛଡ଼ା ସଖୀ ଆଉ ମୋର ଉପାୟ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ଏଇ ସଖୀ, ବର୍ତ୍ତମାନ ମୁଁ କ'ଣ କରିବି ସଖୀ?
ଜି ମା।
ମୋତେ କୌଣସି ବୁଦ୍ଧି ଜୁଟୁନି ଲୋ।
ତାହେଲେ କ'ଣ କରିବ ଜି ମା?
ସେଇ କଥା ତ ଚିନ୍ତା କରୁଛି, ଏମିତି କ'ଣ କଲେ ବଳିୟାର ସିଂହର ମଧ୍ୟ ମନ ଦୁଃଖ ହବନି ଆଉ ମୁଁ ମୋ ଚନ୍ଦ୍ରହାସକୁ ପାଇଯିବି। ଶୁଣ ସଖୀ, ସତରେ ଯଦି ମାତା ପିତା ଭାଇ ଭଉଣୀର ମନ କଥା ବୁଝିପାରନ୍ତି, ତାହେଲେ ଆଜିକାଲି ଯୁଗରେ କେହି ମଧ୍ୟ ଏମିତି ପରିସ୍ଥିତି ପଡ଼ି ଭୁଲ ପଦକ୍ଷେପ ନିଅନ୍ତିନି।
ଜି ମା।
ସତରେ ଲୋ, ମୋ ମନ କଥା ମୋ ଭାଇ ବୁଝିଲେନି। ତାଙ୍କୁ କେତେ ବୁଝିବାକୁ ଚେଷ୍ଟା କଲି, ସେ ତାଙ୍କ ଜିଦ୍ରେ ଅଟଳ। ହେଲେ ସଖୀ,
ଜି ମା।
ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟୁଛି।
କ'ଣ ଲୋ?
ହୁଏତ ସମାଜ ଆଗରେ, ଦୁନିଆ ଆଗରେ ଏଇ ବୁଦ୍ଧିଟା ଭୁଲ ଦେଖାଯାଏ, କିନ୍ତୁ ପରିସ୍ଥିତିରେ ପଡ଼ି ମୁଁ ଗୋଟିଏ ଭୁଲ ପଦକ୍ଷେପ ନେବାକୁ ଯାଉଛି ଲୋ ସଖୀ।
ଜି ମା।
ହଁ ଲୋ, ମୁଁ ନା ସଖୀ ମୋ ଭାଇଙ୍କୁ ଛାଡ଼ି ଚନ୍ଦ୍ରହାସ ସହିତ ଏଇଠୁ ଚାଲିଯିବି।
ନା ଜି ମା।
ହଁ ଲୋ।
ନା।
ହେଲେ ସଖୀ,
ଜି ମା।
ବିବାହ ତ କାଲିକି, ତାହେଲେ ବିବାହ ବେଦୀରେ ବସିବ କିଏ? ଏମିତିରେ ମୋ ଭାଇ ଲୋକ ହସା ହେଇଯିବେ। ବରଯାତ୍ରୀ ଆସିଯିବ, ଯଦି ଝିଅ ନଥିବେ ତାହେଲେ ସମାଜ ଲୋକ ହସିବେ ମୋ ଭାଇଙ୍କ ଉପରେ। ମୁଁ କ'ଣ କରିବି ସଖୀ?
ହଁ ଜି ମା।
ଏଇ ସଖୀ, ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଛି।
କ'ଣ?
କହିବି?
କୁହନ୍ତୁ।
ନାଇଁ, ପ୍ରଥମେ ତ ମୋ ହାତରେ ହାତ ରଖି କଥା ଦିଅ। ମୁଁ ଯାହା କହିବି ତମେ ଯଦି ମାନିବ ତାହେଲେ ମୁଁ କହିବି।
ଜି ମା।
ହଁ ଲୋ, ମୋ ହାତରେ କଥା ଦିଅ।
ନା ଜି ମା।
କଥା ଦିଅ ସଖୀ। କଥା ଦେଲେ ମୁଁ ଆଗକୁ କହିବି ମୋ ମୁଣ୍ଡରେ କ'ଣ ବୁଦ୍ଧିଟା ଜୁଟିଛି।
ଠିକ ଅଛି, ମୁଁ ଆପଣଙ୍କ ହାତରେ ହାତ ଦେଇ କଥା ଦଉଛି, ଯାହା କହିବେ ମୁଁ ନିଶ୍ଚିତ ପାଳନ କରିବି।
ସତରେ ସଖୀ? ତାହେଲେ ଶୁଣ କହୁଛି। ଏ ମତେ କ୍ଷମା କରିଦେବ, ମୁଁ ତମକୁ ହାତ ଯୋଡ଼ି ପ୍ରଥମେ କ୍ଷମା ମାଗୁଛି।
ନା ଜି ମା।
ମୁଁ କହୁ ଚାହୁଁଛି ନା କ'ଣ, ବିବାହ ବେଦୀରେ ଯଦି ତମେ ବସିଯାଆନ୍ତ।
ମୁଁ ଏମିତି ଛଳନା କେମିତି କରିବି ଜି ମା? ବିବାହ ହେଇଛି ଏକ ଦାମ୍ପତ୍ୟ ଜୀବନ କଥା, ତାହା ମୋ ପକ୍ଷରେ ସମ୍ଭବ ନୁହଁ।
ମୁଁ ଏହା କରିପାରିବିନି।
ଆଲୋ ଏ, ସେ ବଳିୟାର ସିଂ ଜଣେ ଉତ୍ତମ ପୁରୁଷ। ସେ ପରା ମୋ ଜୀବନ ରକ୍ଷା କରିଛନ୍ତି। ସିଏ କ'ଣ, ଆଜିକାଲି ଦୁନିଆରେ କେହି ମଧ୍ୟ କାହାର ମଙ୍ଗଳ ଚାହାନ୍ତିନି, ଅସୁବିଧା ସମୟରେ କିଏ ଛିଡ଼ା ହୁଅନ୍ତିନି। କିନ୍ତୁ ସେ ମଣିଷ ନିଜ ଜୀବନକୁ ଦାଉରେ ଲଗେଇ ସେ ଶୈତାନ ସହିତ ଯୁଦ୍ଧ କରି ମୋତେ ବଞ୍ଚେଇଛନ୍ତି। ସତରେ ଲୋ, ସେ ଯାହାକୁ ବାହା ହେବେ ବହୁତ ସୁଖରେ ରଖିବେ, ଯାହା ମୋର ବିଶ୍ୱାସ ହେଉଛି। ସଖୀ, ମୁଁ ତମକୁ ହାତ ଯୋଡ଼ି ନେଉରା ହେଉଛି, ମୋ କଥା ମାନିଯାଅ।
ଜେମା। ନା ଜେମା, ମୁଁ ମାନିବିନି।
ଶୁଣ ଆଗୋ ପ୍ରିୟ ସଖୀ ବଚନ ମୋହର, ଶୁଣ ଆଗୋ ପ୍ରିୟ ସଖୀ ବଚନ ମୋହର, ଅନୁରୋଧ ରକ୍ଷା କର ଯୋଡ଼ୁଛି ମୁଖର ପ୍ରିୟ ସଖୀ ଗୋ, ପ୍ରିୟ ସଖୀ ଗୋ, ମୋ କଥା କି ନ ପାରୁଛ ରଖି ଗୋ। ସଖୀ, ତୁମକୁ ହାତ ଯୋଡ଼ି ନେଉରା, ରଖିଦିଅ।
ନା
କଥା ଦେଇ କଥା ମୋର ରଖି ନ ପାରିଲ, କଥା ଦେଇ କଥା ମୋର ରଖି ନ ପାରିଲ, ତୁମେ ନାସ୍ତି କଳେ ସଖୀ ମରିଯିବା ଭଲ, କର୍ମହୀନ ମୁଁ, କର୍ମହୀନ ଲୋ, ବୃଥାରେ ହାରିବି ମୋ ଜୀବନ ଲୋ। ଏ ସଖୀ, ତମେ ଯଦି ମୋ କଥା ନ ରଖିବ, ସତ କହୁଛି ମୁଁ ଆତ୍ମହତ୍ୟା କରିଦେବି ଲୋ।
ଜେମା। ନା ଜେମା।
ହଁ, ମୁଁ ଆତ୍ମହତ୍ୟା କରିଦେବି।
ନା ଜେମା।
ମୁଁ ଏଠୁ ଯାଉଛି ସଖୀ, ମୁଁ ଆତ୍ମହତ୍ୟା କରିଦେବି।
ନା ଜେମା। ନା ଜେମା, ତୁମକୁ ମରଣ, ତୁମେ ଆତ୍ମହତ୍ୟା କରନି।
ସଖୀ, ଆତ୍ମହତ୍ୟା ଯଦି ନ କରିଛି ତାହେଲେ ମୋ ପାଖରେ ଆଉ କ'ଣ ଉପାୟ ଅଛି? ମୁଁ ଯଦି ଚାଲିଯିବି, ଭାଇ ମୋ ପାଇଁ ବଦନାମ ହେଇଯିବେ ଆଉ ମୁଁ କଳଙ୍କିତ ହେଇଯିବି। ହେଲେ ସଖୀ, ଯଦି ବିବାହ ବେଦୀରେ ତମେ ବସିଯିବ, ବିବାହ ସୁରୁଖୁରୁରେ ପଟିଯିବ, ଆଉ ମୁଁ ପରେ ମୋ ସ୍ୱାମୀକୁ ନେଇ ଭାଇଙ୍କୁ କ୍ଷମା ମାଗିଦେବି, ସିଏ ନିଶ୍ଚୟ ମୋତେ କ୍ଷମା କରିଦେବେ ଲୋ।
ଜେମା। ଠିକ ଅଛି ଜେମା, ମୁଁ ତୁମ କଥାରେ ରାଜି। ମୁଁ ଯାଇକି ସେ ବେଦୀରେ ବସିବି।
ସଖୀ, ସତରେ ମୁଁ ବଞ୍ଚିଥିବା ଯାଏ ତମର ଏଇ ମୋ ଉପରେ ଉପକାର କରିଥିବା କେବେ ମୁଁ ସୁଝି ପାରିବିନି ଲୋ। ସତରେ ସଖୀ, ମୋ ଉପରେ ତମ ଋଣ ରହିଲା। ଚାଲ, ମୁଁ ତମକୁ ସଜେଇ ଦେବି ବଧୂ ବେଶରେ।
ଠିକ ଅଛି, ଚାଲନ୍ତୁ।
ଯିବା ସଖୀ।
ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବୀ ନିଜ କୁହରେ, ବେଦୀରେ ବସିବି, ସିନ୍ଦୁର ପିନ୍ଧିବି, ଆଉ କାହା ପ୍ରେମ ପାଇଁ। ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବୀ ନିଜ କୁହରେ, ବେଦୀରେ ବସିବି, ସିନ୍ଦୁର ପିନ୍ଧିବି, ଆଉ କାହା ପ୍ରେମ ପାଇଁ। ଏପଟେ ଜୀବନ ସେପଟେ ମରଣ, ଏପଟେ ଜୀବନ ସେପଟେ ମରଣ, ମଝିରେ ଭାସେ ତୁଳସୀ। ବାନ୍ଧବୀ ଛଡ଼େଇ ନେଉଛି ଖୁସି, ବାନ୍ଧବୀ ଛଡ଼େଇ ନେଉଛି ଖୁସି, ବାନ୍ଧବୀ ଛଡ଼େଇ ନେଉଛି ଖୁସି,
ଏ ଚନ୍ଦନ ବଣରୁ ଫେରି ଆସିଛି, କିନ୍ତୁ ଆଜି କାହିଁକି ମୋ ପ୍ରିୟା କଥା ମୋତେ ବହୁତ ମନେ ପଡୁଛି। ଅବନ୍ତିକା କେମିତି ଥିବେ, କୋଉଠି ଥିବେ? ନା ନା, ମତେ କାହିଁ ଭଲ ଲାଗୁନି। ତେବେ ଚାଲିଯିବି, ଚାଲିଯିବି ସେଇ ଚନ୍ଦନ ବଣ ନିକଟକୁ, ଆଉ ମୋ ପ୍ରିୟାଙ୍କ ପଥକୁ ଚାହିଁଥିବି। ମୋ ପ୍ରିୟାକୁ ଆଜି ମନେ ପଡୁଅଛି, ଭାବିଲେ ପାରୁନି ଭାବି। ମୋ ପ୍ରିୟାକୁ ଆଜି ମନେ ପଡୁଅଛି, ଭାବିଲେ ପାରୁନି ଭାବି, ହୋ ଭାବିଲେ ପାରୁନି ଭାବି। ତା ବିନା କି ମତେ ହୋ, ତା ବିନା କି ମତେ ଭଲ ଲାଗୁନାହିଁ, ଦେଖି ତାର ପ୍ରତିଛବି। ମୋ ପ୍ରିୟାକୁ ଆଜି ମନେ ପଡୁଅଛି, ଭାବିଲେ ପାରୁନି ଭାବି, ହୋ ଭାବିଲେ ପାରୁନି ଭାବି। ଏ ଆରେ ତମେ କୋଉଠି ଅଛ? ଆରେ ଆସ, ମୁଁ ତମ ପଛକୁ ଅନେଇ ବସିଛି ପ୍ରିୟା ଅବନ୍ତିକା। ତା ମୁଖ ଚନ୍ଦ୍ରମା ମତେ ପାଗଳ କରିଛି, ଦିନ ରାତି ତା କଥା ମୋ ସପନେ ଆସୁଛି। ହୋ ତା ଚନ୍ଦ୍ରମା ମୁଖ ମତେ ପାଗଳ କରିଛି, ଦିନ ରାତି ତା କଥା ମୋ ସପନେ ଦେଖୁଛି। ଭୁଲିକି ପାରିବି ହୋ, ଭୁଲିକି ପାରିବି ମୋ ହୃଦୟରୁ, ତା ବିନା କି ବଞ୍ଚି ପାରିବି, ହୋ ତା ବିନା କି ବଞ୍ଚି ପାରିବି। ମୋ ପ୍ରିୟାକୁ ଆଜି ମନେ ପଡୁଅଛି, ଭାବିଲେ ପାରୁନି ଭାବି, ହୋ ଭାବିଲେ ପାରୁନି ଭାବି। ଆରେ ଅବନ୍ତିକା, ଆରେ ଚାଲି ଆସ ପ୍ରିୟା, ମୋ ଚନ୍ଦନ ବଣକୁ ଆସିଛି, ତମ ବାଟକୁ ଚାହିଁଛ। ନା, ମୁଁ ଜାଣିଛି ମୋ ପ୍ରିୟା କଦାପି ମତେ ଭୁଲି ପାରିବେନି, ସେ ନିଶ୍ଚୟ ଏଠିକି ଚାଲି ଆସିବେ। ମୁଁ ଯେତେବେଳେ ତାଙ୍କୁ ମନେ ପକାଉଛି, ନିଶ୍ଚୟ ସେ ମଧ୍ୟ ମତେ ମନେ ପକାଉଥିବେ। ହେଲେ ମୁଁ ଆଉ କଣ କରିବି? ମୁଁ ଯାଏ ଏ ଚନ୍ଦନ ବଣରେ ତାଙ୍କୁ କିଛି ସମୟ ଅପେକ୍ଷା କରିଥିବି।
ଯୁବରାଜ, ଯୁବରାଜ, ସବୁ ସରିଗଲା ଯୁବରାଜ।
ଆରେ ସଖୀମାନେ, ତମେ ଏଠି ପୁଣି ଏତେ ତରବରେ, ଆରେ କଣ ହେଇଛି କୁହ?
ଯେ ମାଙ୍କର ବାହାଘର ଅନ୍ୟ କୋଉଠି ଠିକ ହେଇଯାଇଛି ଯୁବରାଜ।
ଆରେ ତମେ କଣ କରୁଛ?
ହଁ ଯୁବରାଜ,
ମୋ ପ୍ରିୟ ଅବନ୍ତିକାର ପୁଣି ଅନ୍ୟ କୋଉଠି ବାହାଘର?
ହଁ।
ନା ନା, ମୁଁ ଏଇଟା କଦାପି ସମ୍ଭବ ହେବାକୁ ଦେବିନି। କୁହ କୁହ, ମୁଁ ବର୍ତ୍ତମାନ କଣ କରିବି? ହଁ, ଚାଲ ଚାଲ, ଅବିଳମ୍ବେ ବାହାରି ପଡ଼ିବା ଅବନ୍ତିକାପୁରକୁ। ମୁଁ ତାଙ୍କୁ ନେଇକି ଆସିବି, ମୁଁ ତାଙ୍କ ବିବାହ କଦାପି ହେବାକୁ ଦେବିନି।
ତେବେ ଚାଲ ଚାଲ ସଖୀ, ମତେ ନେଇ ଚାଲ ଅବନ୍ତିକାପୁରକୁ।
ସଖୀ,
ଜି ମା।
ସେଇ ସମୟ ଆସିଗଲା। ତମେ ଯାଇ ବାହାବେଦୀରେ ବସିଯିବ। ସଖୀମାନଙ୍କ ହାତରେ ଚନ୍ଦ୍ରହାସକୁ ମୁଁ ଖବର ପଠେଇଥିଲି, ସେ ମଧ୍ୟ ନିଶ୍ଚୟ ଆସିଲେ ମୋତେ ନେଇକି ଯିବେ। ଆସ ସଖୀ, ମୁଁ ତମକୁ ଏ ଓଢ଼ଣୀ ଓଢ଼େଇ ଦେବି। ଆସ ସଖୀ।
ଠିକ ଅଛି ଜେମା।
ସଖୀ, ମତେ କ୍ଷମା କରିଦେବ ଲୋ।
ଅବନ୍ତିକା, ତମେ ଆଉ ଜମାରୁ ଚିନ୍ତା କରନି ପ୍ରିୟା, ମୁଁ ଆସିଯାଇଛି, ତମକୁ ମୁଁ ଅନ୍ୟ କାହା ସାଥିରେ ବିବାହ ହେବାକୁ ଦେବିନି।
ଚନ୍ଦ୍ର,
ଚାଲ ପ୍ରିୟା, ଏଇକ୍ଷଣି ଚାଲ ମୋ ଘରକୁ, ମୁଁ ତମକୁ ଏଇଠୁ ନେଇଯିବି ପ୍ରିୟା।
ହଁ ଚାଲିଯିବି, କିନ୍ତୁ ତମେ କ'ଣ ଚିନ୍ତା କରିଛ ମୋ ଭାଇ କେତେ ଅପମାନିତ ହେବେ ଆମେ ଦି ଜଣ ଚାଲିଗଲେ?
ସେଇ କଥା ତ ଠିକ, ହେଲେ କଣ କରିବି ପ୍ରିୟା, ମୁଁ ତମ ବିନା ବଞ୍ଚି ପାରିବିନି, ମୁଁ ସହ୍ୟ କରିପାରିବିନି ତମେ ଅନ୍ୟ କାହା ସାଥିରେ ବାହା ହେଇ ପଡ଼ିଲେ।
ମୁଁ ମଧ୍ୟ ସହିପାରୁନି। କାହା ସହିତ ବିବାହ ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ନାହିଁ।
ତେବେ ଚାଲ ସାଥୀ, ଚାଲ ମୋ ସହିତ ଚାଲ, ମୋ ଘରକୁ ଚାଲିଯିବା।
ହେଲେ ରୁହ, ମୁଁ ଟିକେ ତୁଳସୀକୁ ସାକ୍ଷାତ କରିଦିଏ। ତାରି ପାଇଁ ଏସବୁ ସମ୍ଭବ ହଉଛି। ସିଏ ପରା ମୋ ବଦଳରେ ବିବାହ ବେଦୀରେ ବସୁଛି।
ତମେ ଏ କଣ କହୁଛ?
ହଁ ଧନ,
ତୁଳସୀ,
ଏଇ ତୁଳସୀ,
ଜେମା।
ସତରେ ଲୋ, ମୁଁ ବଞ୍ଚିଥିବା ଯାଏ କେବେ ତମ ଋଣ ଶୁଝି ପାରିବିନି।
ନା ଜେମା।
ତାହେଲେ ସଖୀ, ମୁଁ ଆସୁଛି ଲୋ।
ଜେମା।
ସଖୀ।
ସତରେ ତୁଳସୀ, ତମେ କେତେ ମହାନ। ମୋ ପ୍ରେମ ପାଇଁ, ଆମ ଭଲ ପାଇବା ପାଇଁ ବି ନିଜର ଖୁସିକୁ ବଳିଦାନ ଦେଇଦେଲ। ସତରେ ତୁଳସୀ, ଆମେ ତମ ଋଣ କଦାପି ସୁଝି ପାରିବାନି। ତେବେ ଚାଲ ସଖୀ, ମୋ ଘରକୁ ଚାଲିଯିବା।
ଝିଅ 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 ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ବାହା ବେଦୀରେ। ଝିଅ